ହେଇଛେ ଅତାବିରାରେ। 25 ବର୍ଷ କେତେ ଅନ୍ୟାୟ ହେଇଛେ ଅତାବିରାରେ, ସବୁ ଜନସାଧାରଣ ଜାଣି ସାରିଲେନ। ପ୍ରତ୍ୟେକ କାମରେ 20ରୁ 30% ପଇସା ଯେନ୍ ଲୁଟା ହଉଛେ ଆର୍ ଘରକେ ଯାଉଛେ, ସେଟା ଯାଉଛେ ସ୍ଥାନୀୟ ବିଧାୟିକାଙ୍କର ଘରକେ। ତ ଲୁଟେରା କି ହଲିଆନ ଯେ ଆପଣମାନେ ବିଚାର କରନ୍ତୁ। ବୋଲୁଛନ୍, ଆରେ ତୁମେ କାଣା ଦେଇଛ? ମା ମାନଙ୍କୁ ଯେନ୍ ପଇସା ବି ମିଲୁଛେ, ସେଟା ବି କେନ୍ଦ୍ରରୁ ଆସୁଛେ, ସେଠି ହିସାବ କାହିଁ ଲାଗି ନା ଦେବା? ଭାଇମାନଙ୍କୁ ବି ଅନୁରୋଧ କରୁଛେ, ପଡ଼ାମାନଙ୍କୁ ଯୋଉନ୍ କହୁନ୍ ଯେ ଭାରତୀୟ ଜନତା ପାର୍ଟି ଆସିଲେ ଗୋଟେ ସୁନାର ସଂସାର ଗଠନ ହେବା, ସୁନାର ଓଡ଼ିଶା ଗଠନ ହେବା। କାହାରି ପ୍ରତି କେନ୍ସି ଅନ୍ୟାୟ ଅତ୍ୟାଚାର ନା ହୁଏ। 2009ରୁ 2014 ବିଧାୟକ ବି ଥିଲି। ଆମର ଭାଇମାନଙ୍କୁ ନେଇକରି ବି କେନ୍ସି ଜାଗାରେ ଗୁଣ୍ଡାଗର୍ଦି ନାଇଁ କରି। ଆଜି ଡେଟ୍ରେ ତ କିଛି ଗୁଣ୍ଡା ବାହାର କରିଛନ୍ ଆଉ ଗାଡ଼ି ପଛଆଡ଼େ ବୁଲେଇ କରି ଦେଇକରି ସେ ତାଙ୍କର ଲାଇଫ ବର୍ବାଦ କରୁଛନ୍।
ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଥିଲା, ଯେଉଁଥିରେ ପାଖାପାଖି ହଜାରେ ସଂଖ୍ୟାରେ ବିଜୁ ଜନତା ଦଳ, କଂଗ୍ରେସ, ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ସାଧାରଣ ସଭା ଥିଲା। ସମସ୍ତେ ସଂକଳ୍ପ ନେଲେ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ପାଇଁ, ଦିଲ୍ଲୀ ସରକାର ପାଇଁ ଭୋଟ ଦେବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ଶାସନ, ଗୋଟେ ସରକାରକୁ ପରିବର୍ତ୍ତନ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ଏବଂ ନିଷ୍ପତ୍ତି ନେଲେ। ଦେଖନ୍ତୁ, ଡବଲ ଇଞ୍ଜିନର ସରକାର ଇଣ୍ଟରକରେଣ୍ଟ ଅଛି ସାରା ରାଜ୍ୟରେ। ଲୋକେ ଚାହୁଁଛନ୍ତି ଯେ 24 ବର୍ଷର ନବୀନ ବାବୁଙ୍କର ସରକାରରେ କେତେ ପ୍ରଗତି ହେଲା, କେତେ ବିକାଶ ହେଲା। ଚାଷୀ ବି ଅସନ୍ତୋଷ ଅଛି, ଯୁବକ ଅସନ୍ତୋଷ ଅଛି, ଛାତ୍ର ଅସନ୍ତୋଷ ଅଛି, ଶ୍ରମିକ ଅସନ୍ତୋଷ ଅଛି, ଗାଁର ଲୋକେ ଅସନ୍ତୋଷ ଅଛନ୍ତି, ଆଦିବାସୀ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଏ ଅସନ୍ତୋଷ ଗୋଟେ ବ୍ୟାପକ ମାତ୍ରାରେ ସରକାର ବିରୁଦ୍ଧରେ ଜନମତ ତିଆରି କରିଛି ଏବଂ ସେଇଥିପାଇଁ ନବୀନ ବାବୁ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ଏବଂ ମୋତେ ଲାଗୁଛି ବୋଧହୁଏ କୌଣସି ମୁଖ୍ୟମନ୍ତ୍ରୀ ଯେଉଁ କଥା କହନ୍ତି ତାକୁ ପୂରଣ କରନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ 420 ଲାଗୁଛି ମୋତେ। 100 ଟଙ୍କା ବୋନସ୍ ଦେବା କଥା କହିଲେ, ବୋନସ୍ ଦେଲେ ନାହିଁ। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା କହିଥିଲେ, ଦେଲେ ନାହିଁ। 35% ପ୍ରତି ବ୍ଲକର ଇରିଗେସନ୍ କରିବା କଥା କହିଥିଲେ, କହିଲେ ନାହିଁ। ଅନେକ କଥା ଯେଉଁଟା ଘୋଷଣା କରିଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଲୋକେ ବୁଝିଗଲେଣି, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ କିଣିବ। ପରିବାର ଚଳାଇବା ପାଇଁ ମାଆମାନଙ୍କୁ 18 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଉଛି, ପ୍ରତି ମାସରେ 1000 ଟଙ୍କା ଦେବ, ବର୍ଷକୁ 12,000 ଟଙ୍କା ଦେବ ଏବଂ ଏ ପିସି କାରବାର ବନ୍ଦ ହୋଇଯିବ। ଯେତେ ବ୍ୟାପକ ମାତ୍ରାରେ ରାଜକୋଷର ଲୁଟ୍ ହେଉଛି, ବ୍ଲକ ତହସିଲରୁ ନେଇକି ଆରମ୍ଭ କରି RD, PWD ଲୁଟ୍ ଚାଲିଛି, ସେଟା ମଧ୍ୟ ବନ୍ଦ ହୋଇଯିବ। ସେଇଥିପାଇଁ ଲୋକେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ମୋଦିଙ୍କୁ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ଡବଲ ଇଞ୍ଜିନର ସରକାର ଗଠନ ହେବ। ଓଡ଼ିଶାରେ ଗୋଟେ ନୂଆ ଇତିହାସ ହେବ, ସରକାର ପରିବର୍ତ୍ତନ ହେବ। ଲୋକେ ସଂକଳ୍ପିତ, ଲୋକେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ମୁଁ ତ 100% ଆଶାବାଦୀ, ଲୋକସଭାରେ ତ 400 ପାର ହେବ। ଦେଖନ୍ତୁ, ବିଧାନସଭା 7ଟି ବିଧାନସଭା, 2ଟା ଜିଲ୍ଲା ବରଗଡ଼ ଲୋକସଭାରେ। ଝାରସୁଗୁଡ଼ାର ଅବସ୍ଥା ତ ସାଂଘାତିକ। ଓଡ଼ିଶାରେ ସରକାର ବିଜୁ ଜନତା ଦଳର ସରକାର, ସେଠିକାର କମ୍ପାନୀମାନଙ୍କର ଦଲାଲି ରାଜ କରୁଛି। ବିକାଶ ତ ହୋଇନାହିଁ, ଲୋକେ ହସ୍ତସନ୍ତ ହେଉଛନ୍ତି। ଝାରସୁଗୁଡ଼ାରେ ଆସଫଲ୍ଟର କାରଣ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି, ନିଯୁକ୍ତି ସ୍ଥାନୀୟ ଯୁବକମାନେ ପାଉନାହାନ୍ତି, ଚାଷୀଙ୍କର କ୍ଷେତକୁ ପାଣି ଯାଉନାହିଁ, ଅଙ୍ଗନବାଡ଼ି ସେଣ୍ଟର ଅଧା ହେଇକି ଅନେକ ଜାଗାରେ ପଡ଼ିଛି। କଲ୍ୟାଣ ମଣ୍ଡପର ପଇସା ବିଜେଡ଼ିର ଠିକାଦାରମାନେ ଖାଇସାରିଲେଣି, କଲ୍ୟାଣ ମଣ୍ଡପ ହୋଇପାରୁନାହିଁ। କୌଣସି ହସ୍ପିଟାଲରେ ଡାକ୍ତର ନାହାନ୍ତି। ପ୍ରାଥମିକଠୁ ନେଇକରି ହାଇସ୍କୁଲ, କଲେଜ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଘୋର ଅଭାବ। ସେଇଥିପାଇଁ ବିକାଶର ଚିତ୍ର ମୁଁ ତ ଦେଖିପାରୁନାହିଁ। 24 ବର୍ଷର ଶାସନରେ ଓଡ଼ିଶା ଯେତେ ବିକାଶ କରିବା ତାର ଚିତ୍ର ନାହିଁ, ବରଂ ବିନାଶର ଚିତ୍ର ଅଛି। ସେଇଥିପାଇଁ ବୋଧେ ଲୋକେ ମନ ସ୍ଥିର କରିସାରିଛନ୍ତି, ଏଥର ଓଡ଼ିଶାରେ ବି ସରକାର ପରିବର୍ତ୍ତନ କରିବେ।
जय जय श्री राम। बोलो भारत माता की, बोलो भारत माता की, बोलो भारत माता की।
ଆଜି ଅତାବିରାରେ ଗୋଟେ ମିଶ୍ରଣ ପର୍ବ ଥିଲା, ଯେନ୍ଥିରେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଏକ ସରପଞ୍ଚ ବିଭିନ୍ନ ଜନ ଦଳରେ ଥିବାର ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଏଠାନେ ସାମିଲ ହେଇଛନ୍ ଭାରତୀୟ ଜନତା ପାର୍ଟିରେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଅତ୍ୟାଚାର, ଭ୍ରଷ୍ଟାଚାର ବିରୋଧରେ ଆବାଜ ଉଠେଇକରି ଆଜି ଭାରତୀୟ ଜନତା ଦଳରେ ଲୋକେ ସାମିଲ ହେଉଛନ୍।
ନିଶ୍ଚିତ ରୂପରେ ବିକାଶର ବାର୍ତ୍ତା ଯେନ୍ କହୁଛନ୍ ବିକାଶ କରିଛୁଁ ବୋଲିକରି, ଯେ କିଛି ଜାଗାରେ 5Tର ନାଁରେ ରଙ୍ଗ ମାରି ଦେଇକରି, କୋଠା ବନେଇ ଦେଇକରି ମୋଟା ଅଙ୍କର ଅର୍ଥ ହଡ଼ପ କରବାରଟା ଯଦି ବିକାଶ ହେ ବେଲେ ସେନ୍ତା ବିକାଶକେ ଅତାବିରା ବାସୀ, ଅଞ୍ଚଳବାସୀ ଗ୍ରହଣ ନାଇଁ କରନ୍। ଯେନ୍ଠାନେ କି ସ୍କୁଲମାନଙ୍କୁ ମାଷ୍ଟର ନାଇଁନ ଆଉ ସେଟାକେ ଯଦି ବିକାଶ କହୁଛନ୍ ବେଲେ ସେନ୍ତା ବିକାଶକେ ଜନସାଧାରଣ ଆଉ ଗ୍ରହଣ ନାଇଁ କରବାର୍। ଡାକ୍ତରଖାନା ମାନଙ୍କୁ ରଙ୍ଗ ମାରିଦେଲେ, କୋଠା ବନେଇଦେଲେ, ଡାକ୍ତର ନାଇଁ ଦେଲେ ଆଉ ସେଟାକେ ଯଦି ବିକାଶ କହୁଛନ୍ ଆର୍ କଲା ଚଷମା ବିରୋଧୀ ପିନ୍ଧିଛନ୍ ବୋଲିକରି ଭାବୁଛନ୍ ବୋଲେ ସେମାନେ କେନ୍ ପ୍ରକାରର ଚଷମା ପିନ୍ଧିଛନ୍ ଆର୍ ସେଟାକେ ବିକାଶ ବୋଲୁଛନ୍? ଡାକ୍ତରଖାନାରେ ଡାକ୍ତର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ। ପ୍ରତ୍ୟେକ ଚାଷୀ 6 ମାସେ ଥରେ ଧାନ ଅର୍ଜନ କରି କରି ତାର ବିକଲା ବେଲକେ 10ରୁ 12 କେଜି କଟନୀ ଛଟନୀ, ନାଇଁ ବିକ୍ରି ହେଲେ ରାଜରାସ୍ତାରେ ଉତରିଲେ ଚାଷୀମାନଙ୍କୁ ଲାଠି ଚାଳନା। ତାର ଠାନୁ ବେଶୀ କଠୋର ଯେତେବେଲେ ହଉଛେ ତାଙ୍କର ନାଁରେ ଏଫଆଇଆର୍, ମିଥ୍ୟା କେସ୍, ତାପରେ ଜେଲ୍ ଭରୁଛନ୍ ଚାଷୀମାନଙ୍କୁ। ଇଟାକେ ବୋଧେ ସ୍ଥାନୀୟ ବିଧାୟିକା, ବିଜୁ ଜନତା ଦଳର ସଭାନେତ୍ରୀ, ସେ ବୋଧେ ଇଟାକେ ବିକାଶ ଭାବୁଛନ୍ ଆର୍ ଆମକୁ କଲା ଚଷମା ପିନ୍ଧିଛନ୍ ବୋଲିକରି ଭାବୁଛନ୍। ଆଉ ଯଦି ଯେନ୍ କହୁଛନ୍ ଯେ ଫଳକ ଲଗେଇ ଦେଇକରି ଆମେ ବିକାଶ କରି ଦେଇଛୁଁ, ଯାହିଁ ଦେଖିଲେ ଫଳକ ବୋଲିକରି, ହେନ୍ତା ଫଳକ କେନ୍ସି ଗାଁର କେନ୍ସି ବ୍ୟକ୍ତି ବି ଲଗେଇ ପାରବା ଆର୍ ସେଟାକେ ଯଦି ବିକାଶ ଆମେ କହମା ତ ତାର୍ ଠାନୁ ଆର୍ ବଡ଼ ମୂର୍ଖ ନାଇଁନ। ବିଜେପିର ସରକାର ଓଡ଼ିଶାରେ ଗଠନ ହେବା, ଭାରତବର୍ଷରେ ସରକାର ହେବା, ଓଡ଼ିଶାରେ ବିଜେପି ସରକାର ଯେନ୍ ଗଠନ ହେବା, ସେଥିରେ ଚାଷୀମାନେ 3100 ଟଙ୍କା ଲେଖା ପର କୁଇଣ୍ଟାଲ ପାଇବେ, ଯେନ୍ଟା ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି ହେ। ଆର୍ ମୋର୍ ଗ୍ୟାରେଣ୍ଟି ହେଲା, ନୀହାର ମହାନନ୍ଦ ଗୋଟେ ଗ୍ୟାରେଣ୍ଟି ଦଉଛେ, କେନ୍ସି ଚାଷୀର ଗୋଟେ ସିଙ୍ଗିଲ୍ ଧାନ ବି କଟନୀ ଛଟନୀରେ ମୁଇଁ ଯାଇ ନାଇଁ ଦିଏ। କାହାରିର ବି କଟନୀ ଛଟନୀ ବିନା ଏଠାନେ ଧାନ ବିକ୍ରି କରିପାରିବେ, ସେଟା ନୀହାର ମହାନନ୍ଦର ଗ୍ୟାରେଣ୍ଟି ହେ। ଆଉ ତାର ସାଙ୍ଗେ ମା ମାନଙ୍କୁ ଯେନ୍ 1000 ଟଙ୍କା ଦେବାର ଘୋଷଣା ଆମର କରାଯାଇଛେ, ସରକାର ଆସବା, ପ୍ରତ୍ୟେକ ମା 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 1000 ଟଙ୍କା ଲେଖା ପାଇବେ। ଆଉ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ଯେନ୍ମାନେ ପାଉଛନ୍, 3000 ଟଙ୍କା ଲେଖା ଭତ୍ତା ପାଇବେ। ଏଇଟା ଆମର ସରକାର ଗଠନ ହଉଛେ ଆଉ ନିଶ୍ଚିତ ରୂପରେ ସେ ମା ମାନଙ୍କର ଲାଗି ସେ ବ୍ୟବସ୍ଥା କରାହେବା। ଦୁନିଆର ଗୋଟେ ବୋଧେ ସବୁଠାରୁ ଅଜୁବା କେନ୍ କନଷ୍ଟିଚୁଏନ୍ସି ବେଲେ ବୋଧେ ଅତାବିରା ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କାରଣ ଇନୁ ମା ମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦଉଥିବାର ବିଜୁ ଜନତା ଦଳର ନାରା ମାକୁ ସମ୍ମାନ ଗାଁ କେ କାମ, ଆଉ ସେନ୍ତାଙ୍କର ଗୋଟେ ମହିଳା ନେତ୍ରୀ ଯିଏ ତାର ମାନେ ମହିଳାମାନଙ୍କୁ ନିର୍ଯାତନା ଦଉଛନ୍, ନିଜେ ଜଣେ ମହିଳା ଆଉ ସେ ମା ମାନଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦଉଛନ୍। ବିଭିନ୍ନ ସଭା ସମିତିକେ ଜୋର ଜବରଦସ୍ତି ଡକାଯାଉଛେ, ନା ହେଲେ ତୁମର ପଇସା କାଟି ଦିଆଯିବା, ତୁମର ଗ୍ରୁପ କାଟି ଦିଆଯିବା, ଇ ପ୍ରକାରର ଧମକି ଦିଆଯାଉଛେ। ମୋବାଇଲ ମାନଙ୍କୁ ଘରେ ରଖିକରି ସଭା କରାଯାଉଛେ ଆର୍ କିରିୟା ପକେଇ ବୋଲା ଯାଉଛେ ଯେ ତୁମେ ମାନେ ଭୋଟ କେନ୍ସି ହିସାବେ ବିଜୁ ଜନତା ଦଳକେ ଦେବ। କିନ୍ତୁ ସେ ସବୁ ମା ମାନେ ଜାନି ସାରିଲେନ, ମା ମାନେ ହିଁ ପରିବର୍ତ୍ତନ କରିବେ ଆଉ ଇ ସରକାରକେ ନିଶ୍ଚିତ ରୂପରେ ଓଡ଼ିଶାରୁ ଖେଦିବେ।